ସର୍ବତେ ମଙ୍ଗଳକାରୀ ଜୀବନ୍ତ ପରମେଶ୍ୱର ମାନ ଧନ୍ୟବାଦ, ତାଙ୍କର ଗୌରବ ପ୍ରଶଂସା କରି ଆସୁନା ପ୍ରତ୍ୟେକ ପ୍ରଭୁ ଯୀଶୁ ନାମରେ ଆଜି ଅଧ୍ୟୟନ ମଧ୍ୟକୁ ସ୍ୱାଗତ କରେ। ନିୟମିତ ଭାବରେ ଈଶ୍ୱରଙ୍କର ବାକ୍ୟ ମଧ୍ୟରୁ କିଛି ବିଷୟ ଆମେ ଧ୍ୟାନ କରିକି ଆସୁଛୁ। ଆଜି ମଧ୍ୟ ଗୋଟେ ବିଷୟ ଆମେ ଧ୍ୟାନ କରିବା, ଆଉ ଗୋଟେ ଖ୍ରୀଷ୍ଟୀୟ ଜୀବନ ନିମନ୍ତେ ଆଉ ଯାହା ଦୈନନ୍ଦିନ ଜୀବନ ଆମ ଜୀବନରେ ଘଟେ, ତାହା କାହିଁକି ଘଟେ, ଆଉ ସେ ବିଷୟ ଆମେ ଧ୍ୟାନ କରିବା। ଆଜିର ବିଷୟ ହେଉଛି କ'ଣ? ପରମେଶ୍ୱର କାହିଁକି ଆମର ଯୋଜନା ଭାଙ୍ଗନ୍ତି ବା ପରମେଶ୍ୱର କାହିଁକି କେବେ କେବେ ଆମର ଯୋଜନାକୁ ଭାଙ୍ଗି ଦିଅନ୍ତି? ତେବେ ଆସନ୍ତୁ ପ୍ରାର୍ଥନା କରିବା, ପୁଣି ଆଜିର ଅଧ୍ୟୟନ ମଧ୍ୟକୁ ଆମେ ଯିବା। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମ ସ୍ତୁତି କରୁଛୁ ପ୍ରଭୁ। ତୁମେ ସତ୍ୟ, ତୁମେ ଜୀବନ୍ତ ପରମେଶ୍ୱର, ତୁମେ ଆମମାନଙ୍କର ଏକମାତ୍ର ଆଶା, ଏକମାତ୍ର ଭରସା ତୁମେ ଅଟ ପ୍ରଭୁ। ପ୍ରଭୁ, ତୁମର ଉପସ୍ଥିତି ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରଭୁ, ତୁମେ ଏହି ସ୍ଥାନରେ ଅଛ ପ୍ରଭୁ। ଯେଉଁମାନେ ବାକ୍ୟ ଶୁଣୁଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ତୁମ ସେ ଉପସ୍ଥିତିକୁ ଅନୁଭବ କରିବା ନିମନ୍ତେ ତୁମେ ସାହାଯ୍ୟ କର। ତୁମର ସେ ପବିତ୍ର ବାକ୍ୟକୁ ପ୍ରଭୁ ବୁଝିବା ନିମନ୍ତେ ବା ତାକୁ ଗ୍ରହଣ କରିବା ନିମନ୍ତେ, ପୁଣି ପାଳନ କରିବାରେ ବଞ୍ଚିବା ନିମନ୍ତେ ଅନୁଗ୍ରହ ତୁମେ ଦୟା କର। ମୋତେ ତୁମେ ଅନୁଗ୍ରହ କରି ପ୍ରଭୁ କହିବା ନିମନ୍ତେ ତୁମେ ସାହାଯ୍ୟ କର। ମୋତେ ତୁମେ ବ୍ୟବହାର କର ପ୍ରଭୁ। ହେ ପବିତ୍ର ଆତ୍ମାର ଈଶ୍ୱର, ତୁମେ ଆମମାନଙ୍କୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ତୁମେ ଆମକୁ ପରିଚାଳନା କର। ତୁମର ଉପସ୍ଥିତି ଦେଇ ପ୍ରତ୍ୟେକ ଆମେ କଥା କୁହ। ସମସ୍ତ ପ୍ରାର୍ଥନାର ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରେତ ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍। ଗୋଟିଏ ବିଷୟ, ପରମେଶ୍ୱର କାହିଁକି କେବେ କେବେ ଆମର ଯୋଜନାକୁ ଭାଙ୍ଗି ଦିଅନ୍ତି? ତେବେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆସନ୍ତୁ ବାଇବେଲର ଗୋଟିଏ ଅଂଶ ଆମେ ପାଠ କରିବା। ତାପରେ ମାନେ ପାଇବେ ହିତୋପଦେଶ 19 ପର୍ବ 21 ପଦ। ଆଉ ଏ ସ୍ଥାନରେ ଲେଖାଯାଏ, ମନୁଷ୍ୟର ମନରେ ନାନା ସଂକଳ୍ପ ଥାଏ, ମାତ୍ର ସଦାପ୍ରଭୁଙ୍କର ମନ୍ତ୍ରଣା ସ୍ଥିର ହେବ। ମନୁଷ୍ୟର ମନରେ ନାନା ସଂକଳ୍ପ ଥାଏ, ମାତ୍ର ସଦାପ୍ରଭୁଙ୍କ ମନ୍ତ୍ରଣା ସ୍ଥିର ହେବ। ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଅନୁଗ୍ରହକାରୀ ପରମେଶ୍ୱର ଆମମାନଙ୍କୁ ଦିନ ପ୍ରତିଦିନ ତାଙ୍କର ବାକ୍ୟରେ କିଛି ବିଷୟ ଶିଖାଉଛନ୍ତି। ଆମେ ଅନେକ ସମୟରେ ଅନେକ ପ୍ରକାର ଯୋଜନା କରୁ, କିନ୍ତୁ ଆମ ସମସ୍ତ ଯୋଜନା ସଫଳ ହୁଏ ନାହିଁ। ଅନେକ ସମୟରେ ଯୋଜନା ଭାଙ୍ଗିଯାଏ, ଆମେ ନିରାଶ ହତାଶ ହେଇଯାଉ। କିନ୍ତୁ ପରମେଶ୍ୱର ବାକ୍ୟ ଆଜି ଆମକୁ କଣ ଶିଖାଏ? କାହିଁକି ଆମମାନଙ୍କର ଯୋଜନା ଭାଙ୍ଗିଯାଏ? କାହିଁକି ଆମ ଯୋଜନା ଆମେ ସଫଳ ହେଇପାରୁନାହୁଁ ବା ଆମ ଯୋଜନାକୁ ଆମେ ଆଗକୁ ବଢେଇ ପାରୁନାହୁଁ? ବାଇବେଲ କଣ ଆମକୁ ଶିକ୍ଷା ଦିଏ, ସେ ବିଷୟ ଆମେ ଧ୍ୟାନ କରିବା। ଆମ ସମସ୍ତଙ୍କର ଜୀବନ ପାଇଁ କିଛି ନା କିଛି ଯୋଜନା ଥାଏ ବା ଆମେ ଯୋଜନା କରିଥାଉ, କିନ୍ତୁ ଅନେକ ସମୟରେ ସେଇ ଯୋଜନା ସଫଳ ହୁଏ ନାହିଁ। ସେତେବେଳେ ଆମେ ପଚାରୁ, "ହେ ପ୍ରଭୁ, କାହିଁକି? ହେ ପ୍ରଭୁ, କାହିଁକି?" ବାଇବେଲ ଆମକୁ ଶିଖାଏ ଯେ, ବାଇବେଲ ଆମକୁ ଶିଖାଇବା ଶିକ୍ଷା ଦିଏ, ପରମେଶ୍ୱରଙ୍କର ଚିନ୍ତାଧାରା, ଯୋଜନା ଆମର ଯୋଜନା ଠାରୁ ଅଧିକ ଉଚ୍ଚ ଏବଂ ଉତ୍ତମ ଅଟେ। ବାଇବେଲ ଆମକୁ ଶିଖାଏ, ଆମର ଯୋଜନା କଳ୍ପନା ଠାରୁ ପରମେଶ୍ୱରଙ୍କର ଚିନ୍ତାଧାରା, ଯୋଜନା ଅଧିକ ଉଚ୍ଚ ଏବଂ ଉତ୍ତମ ଅଟେ। ସେ ଆମକୁ କ୍ଷତି କରିବା ପାଇଁ ନୁହଁ, ବରଂ ଆମର ମଙ୍ଗଳ ପାଇଁ କେବେ କେବେ ଆମର ଯୋଜନାକୁ ସେ କଣ କରନ୍ତି? ପରିବର୍ତ୍ତନ କରନ୍ତି। ଆମକୁ ଭାଙ୍ଗିଦେବା ପାଇଁ ନୁହଁ, ଆମକୁ ନିରାଶ କରିଦେବା ପାଇଁ ନୁହଁ, ମାତ୍ର ଆମମାନଙ୍କର ଉତ୍ତମ ବିଷୟ ପାଇଁ ତାଙ୍କର ଯୋଜନାକୁ ସେ କଣ କରନ୍ତି ନା ପରିବର୍ତ୍ତନ କରନ୍ତି। ଆମେ ସମସ୍ତେ ଭବିଷ୍ୟତ ପାଇଁ ଯୋଜନା କରୁ—ଶିକ୍ଷା, ଚାକିରି, ବ୍ୟବସାୟ, ପରିବାର, ସେବା କାର୍ଯ୍ୟ। କିନ୍ତୁ ଅନେକ ସମୟରେ ସବୁକିଛି ଆମ ଇଚ୍ଛା ଅନୁଯାୟୀ ହୁଏ ନାହିଁ। ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ଯୋଜନା ଅଛି, ଯେପରି ଶିକ୍ଷା, ଚାକିରି, ବ୍ୟବସାୟ, ପରିବାର, ସେବା କାର୍ଯ୍ୟ କରିବା। କିନ୍ତୁ ଅନେକ ସମୟରେ ଆମର ଇଚ୍ଛା ଅନୁଯାୟୀ ତା ହୁଏ ନାହିଁ। ଦ୍ୱାର ବନ୍ଦ ହୁଏ, ସୁଯୋଗ ହାତଛଡ଼ା ହୁଏ। ଦ୍ୱାର ଗୁଡ଼ିକ ବନ୍ଦ ହେଇଯାଏ ଆଉ ସୁଯୋଗ କଣ ହୁଏ? ହାତଛଡ଼ା ହୋଇଯାଏ ଏବଂ ଆମେ ନିରାଶ ହେଇଯାଉ, ହତାଶ ହେଇଯାଉ, ଭାଙ୍ଗି ପଡୁ, ଦୁଃଖରେ ଦୁଃଖିତ ହେଇଯାଉ।
କିନ୍ତୁ ପ୍ରଶ୍ନ ହଉଛି ଗୋଟିଏ, ପରମେଶ୍ୱର କି ନୀରବ ଅଛନ୍ତି? ଯୋଉ ପରମେଶ୍ୱରରେ ଆପଣ ବିଶ୍ୱାସ କରୁଛନ୍ତି, ସେଇ ପରମେଶ୍ୱର କଣ ଆଜି ନୀରବ ହେଇଯାଇଛନ୍ତି? କିନ୍ତୁ ତା ନୁହେଁ। ସେ ପ୍ରାୟତଃ ଆମର ଭାଙ୍ଗି ଯାଇଥିବା ଯୋଜନା ମାଧ୍ୟମରେ ତାଙ୍କର ସିଦ୍ଧ ଯୋଜନାକୁ ସେ କଣ କରନ୍ତି? ପୂରଣ କରିଥାନ୍ତି। ଉଦାହରଣ ସ୍ୱରୂପ ଆମେ ଯୋସେଫକୁ ଦେଖୁ। ଯୋସେଫ ଭାଇମାନଙ୍କ ଦ୍ୱାରା ବିକୃତ ହେଲେ ଆଉ ଦାସ ରୂପେ ସେ ଯାଇକି ମିଶରରେ ରହିଲେ। ମିଦିୟନୀୟ ବଣିକମାନଙ୍କ ହାତରେ ସେ ବିକ୍ରୟ ହେଲେ, ପଟିଫରଙ୍କ ଗୃହକୁ ଗଲେ ଆଉ ତାଙ୍କୁ ମିଛ ଆଲିଗେସନ ହେଲା ଆଉ ସେ ଜେଲକୁ ଗଲେ। ସେ ସ୍ୱପ୍ନ ଦେଖିଥିଲେ, ତାଙ୍କର ଯୋଜନା ଥିଲା, ମାତ୍ର ତାଙ୍କ ଯୋଜନା ସେ ଭାବିଲେ ହୁଏତ ଭାଙ୍ଗିଗଲା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ, ଆମେ ସମସ୍ତେ ଜାଣିଛୁ ଗୋଟେ ସମୟ ଆସିଲା ଆଉ ଯୋଉ ସମୟରେ ଯୋସେଫ ମିଶର ଦେଶର ଦ୍ୱିତୀୟ କର୍ତ୍ତା ହେଲେ, ପ୍ରଧାନମନ୍ତ୍ରୀ ହେଲେ। ପରମେଶ୍ୱର ଯୋଜନା ତାକୁ ମିଶରର ପ୍ରଧାନମନ୍ତ୍ରୀ କରିଦେଲେ। ଆମର ଯୋଜନା ଆଉ ପରମେଶ୍ୱର ଯୋଜନା ସମ୍ପୂର୍ଣ୍ଣ ଅଲଗା। ଆମମାନଙ୍କର ସୀମିତ ଜ୍ଞାନ ବୁଦ୍ଧିରେ ଆମେ ଯୋଜନା କରୁ, ମାତ୍ର ସେ ଅସୀମ ଜ୍ଞାନର ଭଣ୍ଡାର ଯୋଉ ପରମେଶ୍ୱର, ସମଗ୍ର ସୃଷ୍ଟିର କର୍ତ୍ତା ଯେ ପରମେଶ୍ୱର, ସମଗ୍ର ବ୍ରହ୍ମାଣ୍ଡକୁ ପରିଚାଳନା କରୁଥିବା ଯୋଉ ପରମେଶ୍ୱର, ସେ ତାଙ୍କର ଯୋଜନା ଆମ ଜୀବନରେ କଣ କରନ୍ତି? ସମୟ ଅନୁସାରେ ସେ ସିଦ୍ଧ ଯୋଜନା ଦେଇ କାର୍ଯ୍ୟ କରନ୍ତି। ତେବେ ଆଜି ଆମେ ଦେଖିବା ଯେ କାହିଁକି ପରମେଶ୍ୱର ଆମ ଜୀବନରେ ଆମର ଯୋଜନାକୁ କେବେ କେବେ ଭାଙ୍ଗି ଦିଅନ୍ତି। କାହିଁକି ଆମ ଜୀବନରେ ଆମ ଯୋଜନାକୁ କେବେ କେବେ ଭାଙ୍ଗି ଦିଅନ୍ତି? ତାର ପ୍ରଥମ କାରଣ ହଉଛି କଣ? ଆମମାନଙ୍କର ସୁରକ୍ଷା ପାଇଁ ଆମର ଯୋଜନାକୁ ପରମେଶ୍ୱର କଣ କରନ୍ତି? ଭାଙ୍ଗି ଦିଅନ୍ତି ବା ନଷ୍ଟ କରିଦିଅନ୍ତି। ପରମେଶ୍ୱର ଆମ ସୁରକ୍ଷା ପାଇଁ ଆମର ଯୋଜନାକୁ ସେ କଣ କରନ୍ତି? ଅଟକାନ୍ତି ବା ଭାଙ୍ଗନ୍ତି। କେବେ କେବେ ପରମେଶ୍ୱର ଆମ ଯୋଜନାକୁ ଅଟକାଇ ଦିଅନ୍ତି, କାରଣ ସେ ଆମକୁ କ୍ଷତିକାରକ ଅଭ୍ୟାସ, ଭୁଲ ନିଷ୍ପତ୍ତି କିମ୍ବା ବିଷାକ୍ତ ସମ୍ପର୍କକୁ ରକ୍ଷା କରୁଛନ୍ତି। ଯାହାକୁ ଆମେ ବିଫଳତା ବୋଲି ଭାବୁ, ତାହା ବାସ୍ତବରେ ପରମେଶ୍ୱରଙ୍କର ସୁରକ୍ଷା ହୋଇପାରେ। ଯାହାକୁ ଆମେ ବିଫଳତା ବୋଲି ଭାବୁଛୁ, ମାତ୍ର ପରମେଶ୍ୱର ତାହା ହେଉଛି ପରମେଶ୍ୱରଙ୍କର ସୁରକ୍ଷା। କାରଣ ଆମମାନଙ୍କର ଭୁଲ ନିଷ୍ପତ୍ତି, ଭୁଲ ଅଭ୍ୟାସ, କ୍ଷତିକାରକ ଅଭ୍ୟାସ, ବିଷାକ୍ତ ସମ୍ପର୍କରୁ ରକ୍ଷା କରିବା ପାଇଁ ପରମେଶ୍ୱର ଆମର ଯୋଜନାକୁ କଣ କରନ୍ତି? ଭାଙ୍ଗି ଦିଅନ୍ତି। ତେଣୁକରି ହିତୋପଦେଶ 16:9 ଲେଖାଯାଏ, ମନୁଷ୍ୟ ଆପଣା ପଥ ବିଷୟରେ କଳ୍ପନା କରେ, ମାତ୍ର ସଦାପ୍ରଭୁ ତାର ଗତି ନିରୂପଣ କରନ୍ତି। ମନୁଷ୍ୟ ଆପଣା ପଥ ବିଷୟରେ କଳ୍ପନା କରେ, ମାତ୍ର ପରମେଶ୍ୱର ତାର ଗତି ନିରୂପଣ କରନ୍ତି। ଗଭୀର କ୍ଷତି ହେବା ପୂର୍ବରୁ ପରମେଶ୍ୱର ହସ୍ତକ୍ଷେପ କରନ୍ତି ଏବଂ ଆମକୁ ଖରାପ ଅଭ୍ୟାସ କିମ୍ବା ବିଷାକ୍ତ ସମ୍ପର୍କରୁ ବାହାର କରୁଅଛନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ ଯୋଜନା ଭାଙ୍ଗି ଯାଉଛି କି? ଆପଣଙ୍କ ଯୋଜନାରେ ବିଫଳ ଯାଉଛନ୍ତି କି? ଆପଣ ଭାବୁଛନ୍ତି ମୁଁ ବିଫଳ ହେଇଗଲି, ମୋ ଦ୍ୱାର ବନ୍ଦ ହେଇଗଲା, କିନ୍ତୁ ପରମେଶ୍ୱର ତା ଭାଙ୍ଗନ୍ତି ଆପଣଙ୍କର ସୁରକ୍ଷା ପାଇଁ, ମୋର ସୁରକ୍ଷା ପାଇଁ। ଆମେ ସବୁବେଳେ ଜାଣୁନାହୁଁ ପଥ ବିପଦପୂର୍ଣ୍ଣ ବୋଲି। ଆମେ ଯୋଉ ରାସ୍ତାରେ ଯିବା ପାଇଁ ଚାହୁଁଛୁ, ଆମେ ସଦାବେଳେ ଜାଣିପାରୁନାହୁଁ ଆମେ ଯୋଉ ରାସ୍ତାରେ ଯାଉଛୁ ସେ ରାସ୍ତା ବିପଦପୂର୍ଣ୍ଣ। କିନ୍ତୁ ପରମେଶ୍ୱର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ କିଛି ଦେଖନ୍ତି। ଆମେ ଯୋଜନାର ଆରମ୍ଭରେ ଅଛୁ, ମାତ୍ର ପରମେଶ୍ୱର ଯୋଜନାର ଶେଷରେ ସେ ଛିଡ଼ା ହେଇଛନ୍ତି ଆଉ ସେ ଶେଷକୁ ଦେଖିଛନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ପରମେଶ୍ୱର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି। ସେ କେବେ କେବେ ଆମମାନଙ୍କୁ ଭୁଲ ସମ୍ପର୍କରୁ ବଞ୍ଚାନ୍ତି, ଭୁଲ ବ୍ୟବସାୟରୁ ବଞ୍ଚାନ୍ତି, ଭୁଲ ସେବା ସୁଯୋଗରୁ ଆମକୁ ରକ୍ଷା କରନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜିର ଶିକ୍ଷାର ବିଷୟ ହେଉଛି କଣ? ବନ୍ଦ ଦ୍ୱାର ସବୁବେଳେ ଶୈତାନର କାମ ନୁହଁ। ଶୈତାନ ଦ୍ୱାର ବନ୍ଦ କରିଦେଲେ ପ୍ରାର୍ଥନା କରୁ ଅନେକ ସମୟରେ, କିନ୍ତୁ ବାଇବେଲ କୁହେ ବନ୍ଦ ଦ୍ୱାର ସଦାବେଳେ ଶୈତାନର କାର୍ଯ୍ୟ ନୁହେଁ। ଅନେକ ସମୟରେ ସେଇ ଦ୍ୱାର ପରମେଶ୍ୱର ନିଜେ ବନ୍ଦ କରନ୍ତି, କାରଣ ତାଙ୍କର ସନ୍ତାନମାନଙ୍କର ସୁରକ୍ଷା ପାଇଁ। ଯେତେବେଳେ କୌଣସି ଦ୍ୱାର ବନ୍ଦ ହୁଏ, ତାହାକୁ କେବଳ ନିରାଶ ଭାବେ ଭାବିବେ ନାହିଁ। ସେଇ ବନ୍ଦ ଦ୍ୱାର ଆପଣଙ୍କୁ ବଡ଼ ବିପଦରୁ ରକ୍ଷା କରିପାରେ। ସେଇ ବନ୍ଦ ଦ୍ୱାର ଆପଣଙ୍କୁ ରକ୍ଷା କରିପାରେ। ଆଜି ଅନେକ ଲୋକମାନେ ସାକ୍ଷ୍ୟ ଦିଅନ୍ତି, ମୋର ସେଇ ସ୍ଥାନକୁ ଯିବାର ଥିଲା, ମାତ୍ର ପରମେଶ୍ୱର ମତେ ରକ୍ଷା କଲେ। ଯୋଉ ବସରେ ଯିବାର ଥିଲା, ଯୋଉ ଟ୍ରେନରେ ଯିବାର ଥିଲା, ଯୋଉ ପ୍ଲେନରେ ଯିବାର ଥିଲା, କିଛି ଗୋଟେ ଅସୁବିଧା ହେଲା, ଛୋଟ ବିପଦ, ଛୋଟ ଅସୁବିଧା, ଛୋଟ ସମସ୍ୟା ଆଜି ସେ ସ୍ଥାନକୁ ଯିବାରେ ରାସ୍ତା ମତେ ବନ୍ଦ କରିଦେଲା, ଆଉ ସେଟା ଦୁର୍ଘଟଣାଗ୍ରସ୍ତ ହେଲା, ଅନେକଙ୍କର ଜୀବନ ଚାଲିଗଲା। ଖ୍ରୀଷ୍ଟରେ ପ୍ରିୟ ଭାଇ, ପ୍ରଭୁ ଆପଣଙ୍କ ସୁରକ୍ଷା ପାଇଁ ଅନେକ ସମୟରେ ଆପଣଙ୍କର ଯୋଜନାକୁ କଣ କରନ୍ତି? ସେ ଭାଙ୍ଗି ଦିଅନ୍ତି। ଦ୍ୱିତୀୟ ବିଷୟ ହେଉଛି କଣ? ପରମେଶ୍ୱର କାହିଁକି ଆପଣଙ୍କର ଯୋଜନାକୁ ଭାଙ୍ଗନ୍ତି? ଆତ୍ମିକ ବୃଦ୍ଧି ପାଇବା ପାଇଁ, ଆତ୍ମିକ ଜୀବନରେ ବୃଦ୍ଧି ପାଇବା ପାଇଁ ପରମେଶ୍ୱର ଆପଣଙ୍କର ଯୋଜନାକୁ କଣ କରନ୍ତି? ଭାଙ୍ଗନ୍ତି। ପରମେଶ୍ୱର ଆମର ଚରିତ୍ରକୁ ଗଢ଼ିବା ପାଇଁ ଯୋଜନାକୁ ପରିବର୍ତ୍ତନ କରନ୍ତି। ଆମ ଚରିତ୍ରକୁ ଗଢ଼ିବା ପାଇଁ ଆମର ଯୋଜନାକୁ ସେ କଣ କରନ୍ତି? ପରିବର୍ତ୍ତନ କରନ୍ତି। ଯିରିମିୟ 29 ପର୍ବ 11 ପଦରେ ଲେଖାଯାଏ, କାରଣ ସଦାପ୍ରଭୁ କୁହନ୍ତି, ତୁମମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ ତାହା ଆମ୍ଭେ ଜାଣୁ। ତୁମମାନଙ୍କର ଅନ୍ତିମ କାଳରେ ତୁମମାନଙ୍କର ଭରସା ଦେବା ନିମନ୍ତେ ସେ ସବୁ ଅମଙ୍ଗଳ ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ଯିରିମିୟ ଭବିଷ୍ୟଦ୍‌ବକ୍ତା କହୁଛନ୍ତି, ପରମେଶ୍ୱର କହୁଛନ୍ତି ତାଙ୍କୁ ଯେ ହେ ସଦାପ୍ରଭୁ, କାରଣ ସଦାପ୍ରଭୁ କହନ୍ତି, ତୁମ୍ଭ ପକ୍ଷରେ ଆମେ ଯେ ସମସ୍ତ ସଂକଳ୍ପ କରିଅଛୁ ତାହା ଆମ୍ଭେ ଜାଣୁ। ତାହା ମଙ୍ଗଳ ନୁହେଁ, ମାତ୍ର ଅନ୍ତିମ କାଳରେ ତାହା ତୁମମାନଙ୍କ ପାଇଁ ମଙ୍ଗଳର ସଂକଳ୍ପ ଆମେ କରିଛୁ। କଷ୍ଟକର ସମୟ ଆମକୁ ନୂଆ କୌଶଳ ଶିଖିବା ବା ଅନୁକୂଳ କରିବା ପାଇଁ ଦୃଢ଼ ହେବାରେ ଶିଖାଏ। ଗୋଟେ କଷ୍ଟକର ପରିସ୍ଥିତି ଆମକୁ ଅନେକ କିଛି ବିଷୟ ଶିଖେଇ ଦିଏ। ତେଣୁକରି କଠିନ ସମୟ ଆମର ବିଶ୍ୱାସକୁ ଶକ୍ତିଶାଳୀ କରେ। ପରୀକ୍ଷା ଆମକୁ ଧୈର୍ଯ୍ୟ, ନମ୍ରତା, ସହନଶୀଳତା ଏବଂ ପରମେଶ୍ୱରଙ୍କ ଉପରେ ଅଧିକ ନିର୍ଭର ରଖିବାକୁ ଶିଖାଏ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟରେ ଯୁବା ପୁଅ ଝିଅମାନେ ଯେଉଁମାନେ ବାକ୍ୟ ଶୁଣୁଛନ୍ତି, କଠିନ ସମୟ ଆମର ବିଶ୍ୱାସ ଶକ୍ତିଶାଳୀ କରେ। ପରୀକ୍ଷା ଆମକୁ ଧୈର୍ଯ୍ୟ, ନମ୍ରତା, ସହନଶୀଳତା ଏବଂ ପରମେଶ୍ୱରଙ୍କ ଉପରେ ଅଧିକ ନିର୍ଭର କରିବାକୁ ଶିଖାଏ। ପରମେଶ୍ୱର କେବଳ ଆମର ପରିସ୍ଥିତିକୁ ନୁହେଁ, ଆମର ଚରିତ୍ରକୁ ମଧ୍ୟ ଗଢ଼ନ୍ତି। ପରମେଶ୍ୱର କେବଳ ଆମର ପରିସ୍ଥିତିକୁ ନୁହଁ, ମାତ୍ର ଆମର ଚରିତ୍ରକୁ ମଧ୍ୟ ସେ କଣ କରନ୍ତି ନା ଗଢ଼ନ୍ତି। ପରମେଶ୍ୱର କେବଳ ଆମକୁ ଆଶୀର୍ବାଦ ଦେବାକୁ ଚାହାନ୍ତି ନାହିଁ, ସେ ଚାହାନ୍ତି ଯେ ଆମେ ଖ୍ରୀଷ୍ଟଙ୍କ ସଦୃଶ ହେଉ। ପରମେଶ୍ୱର କେବଳ ଯଦି ତୁମେ ଖାଲି ଆଶୀର୍ବାଦ ପାଅ ସେ ଚାହାନ୍ତି ନାହିଁ। ପରମେଶ୍ୱର ଚାହାନ୍ତି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟଙ୍କ ପରି ବଞ୍ଚୁ। ତେଣୁକରି ପରୀକ୍ଷା ଆମକୁ କଣ ଶିଖାଏ? ଧୈର୍ଯ୍ୟ, ବିଶ୍ୱାସ, ପ୍ରେମ, ଆଜ୍ଞା ପାଳନ ଆମକୁ ଶିଖାଏ। ଉଦାହରଣ ସ୍ୱରୂପ ଯଦି ଆମେ ଦେଖୁ, ଦାଉଦଙ୍କ ବିଷୟରେ ଲେଖାଯାଏ, ଦାଉଦ ରାଜା ହେବା ପୂର୍ବରୁ ବର୍ଷ ବର୍ଷ ସେ ଅପେକ୍ଷା କରିଥିଲେ। ସେଇ ସମୟ ତାକୁ ପରମେଶ୍ୱର କଣ କଲେ? ପ୍ରସ୍ତୁତ କଲେ। ବର୍ଷ ବର୍ଷ ସେ ଅପେକ୍ଷା କଲେ। ମେଷ ଚରଉଥିବା ସମୟରେ ସେ ଅଭିଷିକ୍ତ ହେଲେ। ତାକୁ ମାରିଦେବା ପାଇଁ ସାଉଲ ଚେଷ୍ଟା କଲେ। ଏ ସ୍ଥାନରୁ ସେ ସ୍ଥାନ ସେ ଲୁଚି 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 ରହିଲେ। ତଥାପି ସେଇ ସମୟ ଭିତରେ ପରମେଶ୍ୱର ତାକୁ ଏକ ଉତ୍ତମ ରାଜା ଭାବରେ କଣ କଲେ? ପ୍ରସ୍ତୁତ କଲେ। ପ୍ରତ୍ୟେକ କଠିନ ପରିସ୍ଥିତି ଅନୁଭବକୁ ଏକ ଶିକ୍ଷା ଭାବରେ ଗ୍ରହଣ କରନ୍ତୁ। ଯେତେବେଳେ ଆପଣଙ୍କ ଜୀବନରେ କୌଣସି କଠିନ ପରିସ୍ଥିତି ଆସୁଛି, ଆପଣ ନିରାଶ ହୁଅନ୍ତୁ ନାହିଁ, ହତାଶ ହୁଅନ୍ତୁ ନାହିଁ, ବିରକ୍ତ ହୁଅନ୍ତୁ ନାହିଁ। ତା ଗୋଟେ ଶିକ୍ଷାର ବିଷୟ ବୋଲି ଗ୍ରହଣ କରନ୍ତୁ। କାରଣ ପରମେଶ୍ୱର ଆମମାନଙ୍କର ଚରିତ୍ରକୁ ଗଢ଼ନ୍ତି, ଗଢ଼ିବା ପାଇଁ ଆମମାନଙ୍କର ଯୋଜନାକୁ ସେ ନଷ୍ଟ କରନ୍ତି। ତୃତୀୟ କାରଣ ହେଉଛି କଣ ନା, ପରମେଶ୍ୱର ଯୋଜନା ଆମ ଜୀବନରେ କେବେ କେବେ କାହିଁକି ସେ ଭାଙ୍ଗନ୍ତି? ଆହୁରି ଭଲ ଦିଗକୁ ନେବା ପାଇଁ ବା ଭଲ ରାସ୍ତାକୁ ନେବା ପାଇଁ। ପରମେଶ୍ୱର ଆମକୁ ଆହୁରି ଉତ୍ତମ ପଥରେ ନେବା ପାଇଁ ଆମର ଯୋଜନାକୁ ସେ କଣ କରନ୍ତି? ଭାଙ୍ଗନ୍ତି। ତେଣୁକରି ହିତୋପଦେଶ ଲେଖକ ଲେଖନ୍ତି, ତାର 3 ପର୍ବ 5 ପଦ 6 ପଦ ଲେଖାଯାଏ ଯେ ତୁମେ ସର୍ବାନ୍ତଃକରଣ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର, ନିଜ ସୁବିବେଚନା, ନିଜ ଜ୍ଞାନରେ, ବୁଦ୍ଧିରେ ତୁମେ କଣ କର ନାହିଁ? ଆଉଜି ପଡ଼ ନାହିଁ। ଆଉ ଆପଣ ସବୁ ଗତିରେ, ଅର୍ଥାତ୍ ଯାହା କିଛି ଆପଣ କରିବା ପାଇଁ ଚାହୁଁଛନ୍ତି, ଆଉ ସେଥିରେ ପରମେଶ୍ୱରଙ୍କୁ ସ୍ୱୀକାର କରନ୍ତୁ ବା ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦିଅନ୍ତୁ, ତହିଁରେ ସେ ଆପଣଙ୍କର ପଥ ସବୁ କଣ କରିବେ? ସରଳ କରିବେ। ଆମେ ଛୋଟ ସ୍ୱପ୍ନ ଦେଖିଥାଉ, କିନ୍ତୁ ପରମେଶ୍ୱର ଆମ ପାଇଁ ଅଧିକ ଉତ୍ତମ ଯୋଜନା ରଖିଛନ୍ତି। ସେ ଯୋଜନା ଯେତେବେଳେ ଆମର ଯୋଜନାକୁ ବଦଳାନ୍ତି, ସେତେବେଳେ ସେ ଆମକୁ ତାଙ୍କର ସର୍ବୋତ୍ତମ ଇଚ୍ଛା ପ୍ରତି ନେଇଯାଆନ୍ତି। ଆମେ ଛୋଟ ସ୍ୱପ୍ନ ଦେଖିଥାଉ, କିନ୍ତୁ ପରମେଶ୍ୱର ଆମ ପାଇଁ ଅଧିକ ଉତ୍ତମ ଯୋଜନା ରଖିଛନ୍ତି। ସେ ଯେତେବେଳେ ଆମର ଯୋଜନାକୁ ବଦଳାଇ ଦିଅନ୍ତି, ସେତେବେଳେ ସେ ଆମକୁ ତାଙ୍କର ସର୍ବୋତ୍ତମ ଇଚ୍ଛା ପ୍ରତି ଆମକୁ କଣ କରନ୍ତି? ନେଇଯାଆନ୍ତି। ଆମେ ଛୋଟ ଯୋଜନା କରୁ, ପରମେଶ୍ୱର ଅନନ୍ତ ଦୃଷ୍ଟିର ଯୋଜନା କରନ୍ତି। ଆମେ ଗୋଟିଏ ଦ୍ୱାର ଚାହୁଁ, ସେ ଆମ ପାଇଁ ସମ୍ପୂର୍ଣ୍ଣ ନୂଆ ପଥ ସେ କଣ କରନ୍ତି? ଖୋଲି ଦିଅନ୍ତି। ଗୋଟିଏ ଦ୍ୱାର ଚାହୁଁ, ମାତ୍ର ପରମେଶ୍ୱର ଆମମାନଙ୍କର ନୂଆ ପଥ ଆମମାନଙ୍କ ପାଇଁ ସେ କଣ କରନ୍ତି ନା ଖୋଲି ଦିଅନ୍ତି। ଆମେ ଉଦାହରଣ ସ୍ୱରୂପ ଦେଇପାରିବା ପ୍ରେରିତ ପାଉଲଙ୍କର ବିଷୟରେ। 16 ପର୍ବ 6 ପଦରୁ ଆଉ 10 ପଦ ଭିତରେ ଗୋଟେ ବିଷୟ ଲେଖାଯାଉଛି। ଯେତେବେଳେ ସାଧୁ ପାଉଲ ଏସିଆକୁ ଯିବା ପାଇଁ ସେ ଚିନ୍ତା କରୁଛନ୍ତି, ଆଉ ସେଇ ସମୟରେ ସେ ସ୍ୱପ୍ନ ଦେଖୁଛନ୍ତି, ମାକିଦନିଆର ଜଣେ ଲୋକ ତାଙ୍କୁ କହୁଛନ୍ତି, ତୁମେ ପାରେ ଆମ ପାଖକୁ ଆସ, ଆମମାନଙ୍କୁ ରକ୍ଷା କର। ଆଉ ଯେତେବେଳେ ସେଇ ସ୍ଥାନକୁ ଗଲେ, ଆଉ ସେଇ ସ୍ଥାନର ସମସ୍ତ ବିଷୟ କଣ ହେଲା ନା ପରିବର୍ତ୍ତନ ହେଇଗଲା। ପରମେଶ୍ୱରଙ୍କର ଯୋଜନା ଆଉ ଆମର ଯୋଜନା ସମ୍ପୂର୍ଣ୍ଣ ଅଲଗା। ଆମେ ଗୋଟେ ବିଷୟ ଯୋଜନା କରୁ, ମାତ୍ର ପରମେଶ୍ୱର ଆମମାନଙ୍କ ପାଇଁ ଏକ ନୂଆ ବିଷୟ କରନ୍ତି। ନିଜ ବୁଦ୍ଧି ଉପରେ ନୁହଁ, ପରମେଶ୍ୱର ଜ୍ଞାନ ଉପରେ ଭରସା କରନ୍ତୁ। ନିଜ ବୁଦ୍ଧି ଉପରେ ନୁହଁ, ମାତ୍ର ପରମେଶ୍ୱରଙ୍କ ଜ୍ଞାନ ଉପରେ ଭରସା କରନ୍ତୁ। ପରମେଶ୍ୱର କାହିଁକି ଆମ ଯୋଜନାକୁ ଭାଙ୍ଗନ୍ତି? ତାର ଚତୁର୍ଥ କାରଣ ହେଉଛି କଣ? ଆମକୁ ଶାନ୍ତି ଦେବା ପାଇଁ। ଆମକୁ ଶାନ୍ତି ଦେବା ପାଇଁ ସେ ଆମର ଯୋଜନାକୁ କଣ କରନ୍ତି? ଭାଙ୍ଗନ୍ତି। ପରମେଶ୍ୱର ଆମକୁ ତାଙ୍କର ଶାନ୍ତି ଶିଖାଇବା ପାଇଁ ଆମର ଯୋଜନାକୁ ସେ କଣ କରନ୍ତି? ଅଟକାନ୍ତି। ତେଣୁକରି ଫିଲିପ୍ପୀୟ 4 ପର୍ବ 6 ପଦ 7 ଲେଖାଯାଏ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କ ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ତାହା ତୁମମାନଙ୍କ ହୃଦୟ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ଖ୍ରୀଷ୍ଟ ରୂପୀ ଭାଇ ଭଉଣୀମାନେ, ପାଇଁ ଆମର ଯୋଜନା ବିଷୟରେ ସନ୍ଦେହ ହେଲେ ଏକ ଉଚ୍ଚ ଶକ୍ତି ଏହାର ନିୟନ୍ତ୍ରଣରେ ଅଛି ବୋଲି ବିଶ୍ୱାସ କରି ଆମେ ଶାନ୍ତି ପାଇପାରିବା। ସାଧୁ ପାଉଲ କହୁଛନ୍ତି, ତୁମର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ, ତମରେ ଈଶ୍ୱରଙ୍କର ଯୋଉ ଶାନ୍ତି ତୁମ ହୃଦୟ ଆଉ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ଯେତେବେଳେ ଆମର ଯୋଜନା ଭାଙ୍ଗିଯାଏ, ଆମେ ଚିନ୍ତାରେ ପଡ଼ିଯାଉ, କିନ୍ତୁ ପ୍ରାର୍ଥନା, ପରମେଶ୍ୱରଙ୍କ ଉପରେ ଭରସା ଆମକୁ ଏମିତି ଶାନ୍ତି ଦିଏ ଯାହା ଉପସ୍ଥିତି ଠାରୁ ମଧ୍ୟ ବଡ଼, ଯାହା ପରିସ୍ଥିତି ଠାରୁ ମଧ୍ୟ ବଡ଼। ଯେତେବେଳେ ଆମର ଯୋଜନା ଭାଙ୍ଗିଯାଏ, ଆମେ ଚିନ୍ତାରେ ପଡ଼ିଯାଉ, କିନ୍ତୁ ପ୍ରାର୍ଥନା ଓ ପରମେଶ୍ୱର ଉପରେ ଭରସା ଆମକୁ ଏମିତି ଶାନ୍ତି ଦିଏ ଯାହା ଆମର ପରିସ୍ଥିତି ଠାରୁ ମଧ୍ୟ କଣ ବଡ଼ ଅଟେ। ଆମର ଯୋଜନା ଯେତେବେଳେ ଭାଙ୍ଗିଯାଏ, ଆମ ସମ୍ମୁଖରେ ଦୁଇଟି ପଥ ଦେଖାଯାଏ। ଗୋଟିଏ ପଥ ଚିନ୍ତା, ଅନ୍ୟ ପଥ ହଉଛି କଣ? ପ୍ରାର୍ଥନା। ଯେଉଁମାନେ ପ୍ରାର୍ଥନା ବାଛନ୍ତି, ସେମାନେ ପରମେଶ୍ୱରଙ୍କର ଶାନ୍ତିକୁ କଣ କରନ୍ତି? ଅନୁଭବ କରନ୍ତି। ଯେଉଁମାନେ ଚିନ୍ତାକୁ ବାଛନ୍ତି, ସେମାନେ ନିରାଶା, ଦୁଃଖ, ହତାଶ ହେଇଯାଆନ୍ତି। ଗୋଟେ ବିଷୟ ମନେ ରଖନ୍ତୁ, ପରିସ୍ଥିତି ସବୁବେଳେ ବଦଳିବ ନାହିଁ, କିନ୍ତୁ ପରମେଶ୍ୱର ଆମ ହୃଦୟକୁ କଣ କରିବେ? ବଦଳାଇ ଶାନ୍ତି ଦେବେ। ପରିସ୍ଥିତି ବଦଳି ନପାରେ, କିନ୍ତୁ ପରମେଶ୍ୱର ଆମ ହୃଦୟକୁ କଣ କରିବେ? ବଦଳି ଦେବେ, ଶାନ୍ତି ଦେବେ। ଚିନ୍ତା କରିବା ପରିବର୍ତ୍ତେ ପ୍ରାର୍ଥନା କରନ୍ତୁ, ପରମେଶ୍ୱରଙ୍କର ଶାନ୍ତିକୁ ଗ୍ରହଣ କରନ୍ତୁ। କେବେ କେବେ ପରମେଶ୍ୱର ଆମ ଯୋଜନାକୁ କାହିଁକି ଭାଙ୍ଗନ୍ତି, ତାର ପଞ୍ଚମ କାରଣ ହେଉଛି କଣ? ଆଗାମୀ ଉତ୍ତମ କାର୍ଯ୍ୟ ପାଇଁ ସେ ଆମକୁ ପ୍ରସ୍ତୁତ କରନ୍ତି। ଆଗାମୀ ଉତ୍ତମ କାର୍ଯ୍ୟ ପାଇଁ ଆମକୁ କଣ କରନ୍ତି ନା ପ୍ରସ୍ତୁତ କରନ୍ତି। ପରମେଶ୍ୱର ପ୍ରତ୍ୟେକ ଘଟଣାକୁ ଆମର ମଙ୍ଗଳ ପାଇଁ ବ୍ୟବହାର କରନ୍ତି। ଆଜିର ବିଳମ୍ବ, ବିଫଳତା କିମ୍ବା ନିରାଶା ଆସନ୍ତାକାଲି ପାଇଁ ବଡ଼ ଆଶୀର୍ବାଦ ପାଇଁ ପ୍ରସ୍ତୁତ ହୋଇପାରେ। ଆଜିର ନିରାଶତା ଆସନ୍ତାକାଲି ପାଇଁ ଗୋଟେ ବଡ଼ ଆଶୀର୍ବାଦର ପ୍ରସ୍ତୁତ ହୋଇପାରେ। ତେଣୁକରି ସାଧୁ ପାଉଲ କହୁଛନ୍ତି, ରୋମୀୟ ତାର 8 ପର୍ବ 28 ପଦରେ ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ। ସାଧୁ ପାଉଲ କହୁଛନ୍ତି, ଯେଉଁମାନେ ଈଶ୍ୱରଙ୍କ ଦ୍ୱାରା ଆହୁତ, ତାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଛନ୍ତି, ସେମାନଙ୍କୁ ଈଶ୍ୱର କଣ କରିବେ? ମଙ୍ଗଳ ସାଧନ କରିବେ। ପରମେଶ୍ୱର ଚାହାନ୍ତି ଯେ ଆମେ ମାର୍ଗଦର୍ଶନ ପାଉ ଓ ଆଗକୁ କିଛି ଭଲ ବିଷୟ ପାଇଁ ଆମେ ପ୍ରସ୍ତୁତ ହେଉ। ଆମେ ମାର୍ଗଦର୍ଶନ ପାଉ ଏବଂ ଆଗାମୀ ଦିନରେ ଗୋଟେ ଭଲ ବିଷୟ ପାଇଁ ନିଜକୁ ଆମେ ପ୍ରସ୍ତୁତ କରୁ। ପରମେଶ୍ୱର କେବେ ବି ତାଙ୍କ ସନ୍ତାନମାନଙ୍କୁ ଜୀବନରେ ଅର୍ଥହୀନ କାର୍ଯ୍ୟ କରନ୍ତି ନାହିଁ। ପରମେଶ୍ୱର ତାଙ୍କ ସନ୍ତାନମାନଙ୍କ ନିମନ୍ତେ କେବେ ବି କୌଣସି ଅର୍ଥହୀନ କାର୍ଯ୍ୟ କରନ୍ତି ନାହିଁ। ଆଜିର ବିଳମ୍ବ, ଅପେକ୍ଷା, ବିଫଳତା, ନିରାଶା କାଲିର, ଆସନ୍ତାକାଲିର ସାକ୍ଷ୍ୟ ହୋଇପାରେ। ଯାହା ଆଜି ଆପଣଙ୍କ ଜୀବନରେ ବିଳମ୍ବ, ଅପେକ୍ଷା, ବିଫଳତା, ନିରାଶା ଅଛି, ଆସନ୍ତାକାଲି ଆପଣଙ୍କ ଜୀବନରେ ତା ସାକ୍ଷ୍ୟର ବିଷୟ ହେଇପାରେ। ଯେତେବେଳେ ଲାଜାର ମରିଯାଇଛନ୍ତି ଯୋହନ 11 ପର୍ବରେ, ଆଉ ଯୋହନ 11:40 ପଦରେ ଯେତେବେଳେ ଯୀଶୁ କହୁଛନ୍ତି, ଏଇ ପଥରକୁ ତୁମେ ଘୁଞ୍ଚେଇ ଦିଅ। ମୃତ ବ୍ୟକ୍ତିର ଭଉଣୀ ମାର୍ଥା କହୁଛନ୍ତି, ପ୍ରଭୁ, ସେ 4 ଦିନ ହେଲା ମଲାଣି, ସେ ଭାସିଗଲାଣି। କିନ୍ତୁ ପରମେଶ୍ୱର ଗୋଟେ କଥା କହିଲେ, ତୁମେ ଯଦି ବିଶ୍ୱାସ କରିବ, ତୁମେ ଈଶ୍ୱରଙ୍କର ମହିମା ଦେଖିବ। ଯଦି ତୁମେ ବିଶ୍ୱାସ କରିବ, ତୁମେ ଈଶ୍ୱରଙ୍କର ମହିମା ଦେଖିବ। ଆଉ ଏଇ କଥା କହି ସେ ଉଚ୍ଚ ସ୍ତରରେ କହିଲେ, ଲାଜାର, ତୁମେ ବାହାରି ଆସ। ଆଉ ଲାଜାର ସମାଧି ବସ୍ତ୍ରରେ ବନ୍ଧା ହେଇଥିବା ଅବସ୍ଥାରେ ସେ କବର ମଧ୍ୟରୁ ବାହାରିକି ଆସୁଛନ୍ତି। ଯୀଶୁ 2 ଦିନ ଖବର ପାଇଲା ପରେ ବିଳମ୍ବ କରି ସେ ସ୍ଥାନକୁ ଗଲେ। ଯୀଶୁ ସେ ସମୟ ପହଞ୍ଚିଲା ବେଳକୁ ଲାଜାର ମରି 4 ଦିନ ହେଇଯାଇଛନ୍ତି। ଭଉଣୀ କହୁଛି ସେ ଦୁର୍ଗନ୍ଧ ହେଇଯାଇଛି। କିନ୍ତୁ ଯୀଶୁ କହୁଛନ୍ତି, ଯଦି ତୁମେ ବିଶ୍ୱାସ କରିବ, ତେବେ ଈଶ୍ୱରଙ୍କର ମହିମା ଦେଖିବ। ତାହା ଆସନ୍ତାକାଲି ପାଇଁ ଏକ ସାକ୍ଷ୍ୟର ବିଷୟ ହେଇଗଲା। ତାହା ଆସନ୍ତାକାଲି ପାଇଁ ଏକ ସାକ୍ଷ୍ୟର ବିଷୟ ହେଇଗଲା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ମୋ ଜୀବନରେ ମୁଁ ସେବା କାର୍ଯ୍ୟକୁ ଆସିଲି, ଆଉ ଆରମ୍ଭରୁ ମୋ ଜୀବନରେ ଅନେକ ପ୍ରକାର ପରିସ୍ଥିତି ମଧ୍ୟରେ ମୁଁ ଗତି କରିଛି। ଶାରୀରିକ ସମସ୍ୟା, ଆର୍ଥିକ ସମସ୍ୟା ଆଉ ଶତ୍ରୁତା ବିବାଦ ମଧ୍ୟରେ ମୁଁ ଆରମ୍ଭ କରିଛି। କିନ୍ତୁ ଯେତେବେଳେ ସେବା କାର୍ଯ୍ୟ ଆଗକୁ ବଢ଼ିଲା, ପ୍ରାୟ 27-28 ବର୍ଷ ଧରି ମୁଁ ସେବା କାର୍ଯ୍ୟ କଲି, ମାତ୍ର ମୋ ପାଖେ କୌଣସି ଯିବା ଆସିବା ପାଇଁ କୌଣସି ଗୋଟେ ଭଲ ସୁବିଧା ନଥିଲା। ବହୁତ ପୁରୁଣା କାଳର ଗୋଟେ ସାଇକେଲ ମୋ ପାଖେ ଥିଲା। ସେ ସାଇକେଲରେ ମୁଁ ବିଭିନ୍ନ ଜାଗାକୁ ଯାଉଥିଲି। ମାତ୍ର ଯେତେବେଳେ ଫ୍ୟାମିଲି ସହିତ କୁଆଡ଼େ ଯିବାର ରହୁଥାଏ, ଆଉ ଘଣ୍ଟା ଘଣ୍ଟା ଆମକୁ ଅଟୋ ଅପେକ୍ଷା କରିବା ପାଇଁ ପଡୁଥାଏ, ଖରାରେ, ବର୍ଷାରେ, ଶୀତରେ। ଯେଉଁ ଜାଗାକୁ ଆମକୁ 9ଟାରେ ପହଞ୍ଚିବାର ଥାଏ, ଆମେ 7ଟା ବେଳୁ ଘରେ ବାହାରିଲେ ଆଉ ଆମେ 15 ମିନିଟର ରାସ୍ତା କି ଅଧଘଣ୍ଟା ରାସ୍ତାକୁ ଆମେ ଅତିକ୍ରମ କରିବା ପାଇଁ ଆମକୁ 2 ଘଣ୍ଟା, 2.5 ଘଣ୍ଟା ଆମକୁ ଅପେକ୍ଷା କରିବା ପାଇଁ ପଡୁଥିଲା। ଅନେକ ସମୟରେ ମୋ ସ୍ତ୍ରୀ ଗୋଟେ କଥା କହୁଥାଏ, ନିରାଶ ହେଇଯାଉଥାଏ, ଦୁଃଖ କରୁଥାଏ ଯେ କେତେ ଦିନ ଏ ପ୍ରକାର ଆମେ ଛିଡ଼ା ହେବା, କେତେ ଦିନ ଆମେ ଏ ପ୍ରକାର ଭାବରେ କଷ୍ଟ ମଧ୍ୟରେ ଦିନ କାଟିବା। କିନ୍ତୁ ପ୍ରଭୁଙ୍କର ଗୌରବ ପାଇଁ ଗୋଟେ କଥା କହିବା ପାଇଁ ଚାହେଁ, ମୁଁ କେବେ ନିରାଶ ହେଇନଥିଲି। ମାତ୍ର ଗୋଟେ କଥା ସଦାବେଳେ କୁହେ, ଆମ ସମୟ ଆସିଲେ ପ୍ରଭୁ ଆମକୁ ସାହାଯ୍ୟ କରିବେ, ଆମ ସମୟ ଆସିଲେ ପ୍ରଭୁ ଆମକୁ ଦେବେ। ଆଉ ଯେତେବେଳେ ଆମମାନଙ୍କର ଝିଅକୁ ନେଲୁ, ଆଉ ସେ ଝିଅକୁ ଯେତେବେଳେ ଝିଅକୁ ନେଇ ଆମେ କେମିତି ଯିବୁ ଆମ ଯୋଜନା ଆସିଲା, ଆଉ ଛୋଟ ଛୁଆକୁ ନେଇ କେତେ ଘଣ୍ଟା ଆମେ ରାସ୍ତାରେ ଛିଡ଼ା ହବୁ, ମନରେ ଚିନ୍ତା ଆସିଲା। ତଥାପି ଗୋଟେ ଭରସା, ପ୍ରଭୁ ଯୋଉ ପରିସ୍ଥିତିରେ ଆମକୁ ରଖିଛନ୍ତି, ଆମେ ସେଇ ରାସ୍ତାରେ ଆମେ ଯିବା। ଆଉ ଦିନେ ସମୟ ଆସିଲା, ପ୍ରଭୁ ଅନୁଗ୍ରହ କଲେ ଜଣେ ଭାଇଙ୍କ ଦ୍ୱାରା, ଯଦି ତା ସେକେଣ୍ଡ ହ୍ୟାଣ୍ଡ, ମାତ୍ର ମୋ ପାଇଁ ତା ନିତାନ୍ତ ଆବଶ୍ୟକତା, ଗୋଟେ ଗାଡ଼ିର ଆବଶ୍ୟକତା ଥିଲା, ଆଉ ସେ ଗାଡ଼ି ପ୍ରଭୁ ଯୋଗେଇଲେ। ଆଉ ଆମକୁ ଝିଅକୁ ନେଇ ରାସ୍ତାରେ ଛିଡ଼ା ହେବାକୁ ପଡ଼ିଲା ନାହିଁ। ମୋର କହିବାର କଥା, ବିଳମ୍ବ କଲେ ପ୍ରଭୁ, ପ୍ରାୟ 28 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା ବିଳମ୍ବ କଲେ, ମାତ୍ର ପରମେଶ୍ୱର ଉପଯୁକ୍ତ ସମୟରେ ଯେତେବେଳେ ଝିଅକୁ ନେଇ ଯିବା ଆମର କଷ୍ଟ ହେଲା, ଆଉ ସେଇ ସମୟ ପରମେଶ୍ୱର ଆମମାନଙ୍କୁ ଆବଶ୍ୟକତା ଅନୁସାରେ ଗାଡ଼ି ଦେଲେ। ଯାହା ଆମ ପାଇଁ ବିଳମ୍ବ ଥିଲା, ଅପେକ୍ଷା ଥିଲା, ଅନେକ ସମୟରେ ବିଫଳତା ଭାବୁଥିଲୁ, ନିରାଶତା ଭାବୁଥିଲୁ, ମାତ୍ର ଆଜି ତା ଆମମାନଙ୍କ ପାଇଁ ଏକ ସାକ୍ଷ୍ୟର ବିଷୟ ହେଇଯାଇଛି। ନିଜକୁ ପଚାରନ୍ତୁ, ମୋ ଜୀବନରେ କେଉଁ ବନ୍ଦ ଦ୍ୱାର ପାଇଁ ମୁଁ ଏପର୍ଯ୍ୟନ୍ତ ଅଭିଯୋଗ କରୁଛି? ଆଜି କଣ କୌଣସି ବନ୍ଦ ଦ୍ୱାର ପାଇଁ ଆଜି ପରମେଶ୍ୱରଙ୍କୁ ଆପଣ ଅଭିଯୋଗ କରୁଛନ୍ତି କି? ନିଜକୁ ପ୍ରଶ୍ନ ପଚାରନ୍ତୁ, ମୁଁ ଆଜି କେଉଁ ବନ୍ଦ ଦ୍ୱାର ପାଇଁ ମୁଁ ଆଜି ଅଭିଯୋଗ କରୁଛି କି? ମୁଁ କି ପରମେଶ୍ୱରଙ୍କ ସମୟକୁ ବିଶ୍ୱାସ କରୁଛି? ପରମେଶ୍ୱର ଉପଯୁକ୍ତ ସମୟରେ ମୋର ଆବଶ୍ୟକତା ପ୍ରଭୁ ଦେଇଛନ୍ତି। ଶୁଧୁ ଗୋଟିଏ ନୁହଁ, ପ୍ରତ୍ୟେକଟି ଆବଶ୍ୟକତା ପ୍ରଭୁ ଯୋଗାଉଛନ୍ତି। ପ୍ରତ୍ୟେକ।
ଆବଶ୍ୟକତା। ଚିନ୍ତା କଳ୍ପନା ସାମର୍ଥ୍ୟ ବାହାରେ ପ୍ରଭୁ କାର୍ଯ୍ୟ କରନ୍ତି। ମୋ ଜୀବନ ପ୍ରଭୁ କରିଛନ୍ତି, କରୁଛନ୍ତି। ଖ୍ରୀଷ୍ଟରେ ଭାଇ ଭଉଣୀମାନେ, ମୁଁ କି ମୋର ଯୋଜନା ଠାରୁ ପରମେଶ୍ୱରଙ୍କର ଇଚ୍ଛାକୁ ଅଧିକ ଭଲ ପାଉଛି? ଆଜି ଯାହା ବୁଝିପାରୁନାହାନ୍ତି, ତାର ଉତ୍ତର ପରମେଶ୍ୱର ସମୟ ଆସିଲେ ପ୍ରକାଶ କରିବେ। ଆଜି ଯାହା ଆପଣ ବୁଝିପାରୁନାହାନ୍ତି, ମାତ୍ର ପରମେଶ୍ୱର ସମୟ ଆସିଲେ ତା କଣ କରିବେ ନା ବୁଝିପାରିବେ। ପରମେଶ୍ୱର ଆପଣଙ୍କର ଯୋଜନାକୁ ଭାଙ୍ଗି ପାରନ୍ତି, କିନ୍ତୁ ସେ କେବେ ତାଙ୍କର ପ୍ରତିଜ୍ଞାକୁ ସେ ଭାଙ୍ଗନ୍ତି ନାହିଁ। ପରମେଶ୍ୱର ଆପଣଙ୍କ ଯୋଜନାକୁ ଭାଙ୍ଗନ୍ତି, ମାତ୍ର ତାଙ୍କର ପ୍ରତିଜ୍ଞାକୁ ସେ କେବେ ଭାଙ୍ଗନ୍ତି ନାହିଁ। ଆଜି ଯାହା ସେ ଆପଣଙ୍କୁ ନିରାଶ ପରି ଲାଗୁଛି, ସେଟା କାଲି ପରମେଶ୍ୱର ସବୁଠାରୁ ବଡ଼ ଆଶୀର୍ବାଦ ବୋଲି ପ୍ରମାଣିତ ହେଇପାରେ। ଆଜି ଯାହା ଆପଣଙ୍କୁ ନିରାଶ ବୋଲି ଲାଗୁଛି, ନିରାଶା ପରି ଲାଗୁଛି, କାଲି ଆପଣଙ୍କ ଜୀବନରେ ତା ପରମେଶ୍ୱରଙ୍କର ବଡ଼ ଆଶୀର୍ବାଦ ହୋଇପାରେ। ତେଣୁ ଆସନ୍ତୁ, ଆମେ ଆମର ଯୋଜନାକୁ ପରମେଶ୍ୱରଙ୍କ ହାତରେ ସମର୍ପଣ କରିବା ଏବଂ କହିବା, ହେ ପ୍ରଭୁ, ମୋର ଇଚ୍ଛା ନୁହେଁ, ମାତ୍ର ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମର ଯୋଜନାକୁ ପରମେଶ୍ୱର ହାତରେ ସମର୍ପଣ କରିବା ଆଉ କହିବା, ହେ ପ୍ରଭୁ, ମୋର ଇଚ୍ଛା ନୁହେଁ, ତୁମର ଇଚ୍ଛା। ଲୂକ 22 ପର୍ବ 42 ପଦରେ ଆଉ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରୁଛନ୍ତି, ଆଉ ତାଙ୍କର ଯେ ସମଗ୍ର ଜଗତର ପାପର ଭାର ତାଙ୍କ ଉପରେ ଥୁଆଗଲା, ଆଉ ତାଙ୍କର ରକ୍ତ ଝାଳ ତାଙ୍କ ରକ୍ତ ଆକାର ଟପ ଟପାଇ ପଡୁଛନ୍ତି, ଆଉ ସେ ମର୍ମାନ୍ତିକ ଦୁଃଖରେ ଦୁଃଖିତ ହଉଛନ୍ତି, ଆଉ ସେ କାନ୍ଦୁଛନ୍ତି, ଆଉ ସେ କହୁଛନ୍ତି, ହେ ପିତା, ଏଇ ପାନପାତ୍ର ତୁମର ଇଚ୍ଛା ହୁଏ ତେବେ ମୋ ଠାରୁ ଦୂର କର, ତେବେ ମୋର ଇଚ୍ଛା ନୁହେଁ, ମାତ୍ର ତୁମର ଇଚ୍ଛା। ଖ୍ରୀଷ୍ଟରେ ଭାଇ, ଈଶ୍ୱରଙ୍କର ଇଚ୍ଛାକୁ ଆମେ ବୁଝିବା। ଈଶ୍ୱର କଣ ଚାହାନ୍ତି? ଆମେ ତ ଅନେକ କିଛି ବିଷୟ ଚାହୁଁ। ଆମକୁ ଆମର ଯୋଜନା ସହିତ ପରମେଶ୍ୱର ଉପରେ ବିଶ୍ୱାସ କରିବାକୁ ପଡ଼ିବ, କାରଣ ସେ ସର୍ବୋତ୍ତମ ଓ ତାଙ୍କର ଚୂଡ଼ାନ୍ତ ଜ୍ଞାନ କିମ୍ବା ନିୟନ୍ତ୍ରଣ ଅଛି। ତାଙ୍କର ବାଧା ଗୁଡ଼ିକ ଆମକୁ ଏକ ଉତ୍ତମ ପଥ ଆଡ଼କୁ ଫେରାଇ ଆଣିବା ପାଇଁ ସେ ଦୟାର କାର୍ଯ୍ୟ କରନ୍ତି। ସେ ଦୟାର କାର୍ଯ୍ୟ କରନ୍ତି। ଖ୍ରୀଷ୍ଟରେ ଭାଇ ଭଉଣୀମାନେ, ଆଜି ଯଦି ଆପଣଙ୍କ ଯୋଜନା ଭାଙ୍ଗି ଯାଇଛି, ନିରାଶ ହୁଅନ୍ତି ନାହିଁ, ହତାଶ ହୁଅନ୍ତୁ ନାହିଁ, କାରଣ ବାଇବେଲ କହେ, ମନୁଷ୍ୟ ହୃଦୟରେ ଅନେକ ଯୋଜନା ଥାଏ, କିନ୍ତୁ ସଦାପ୍ରଭୁ ପରାମର୍ଶ ହିଁ ସ୍ଥିର ହେଇଥାଏ ବା ପରମେଶ୍ୱରଙ୍କର ମନ୍ତ୍ରଣା ହିଁ ସ୍ଥିର ହେଇଥାଏ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମ ଜୀବନକୁ ଆମେ ଦେଖିବା ଦରକାର ରହିଛି। ଆଜି ଆମ ଯୋଜନା ଭାଙ୍ଗି ଯାଉଛି କି? ଆଜି ଆପଣ ଯୋଜନାରେ ଆପଣ ବିଫଳ ହେଉଛନ୍ତି କି? କେବେ ନିରାଶ ହୁଅନ୍ତି ନାହିଁ। ପରମେଶ୍ୱର ଆପଣଙ୍କୁ ସୁରକ୍ଷା ଦେବା ପାଇଁ ଆପଣଙ୍କର ଯୋଜନାକୁ ଆଜି ଭାଙ୍ଗିଛନ୍ତି। ପରମେଶ୍ୱର ଆପଣଙ୍କୁ ଆତ୍ମିକ ଭାବରେ ବୃଦ୍ଧି କରିବା ପାଇଁ ଆପଣ ଯୋଜନାକୁ ଆଜି ଭାଙ୍ଗିଛନ୍ତି। ଆପଣଙ୍କର ଭଲ ପଥକୁ ନେବା ପାଇଁ ପରମେଶ୍ୱର ଆପଣଙ୍କ ଯୋଜନାକୁ ଆଜି ଭାଙ୍ଗିଛନ୍ତି। ଆପଣଙ୍କୁ ଶାନ୍ତି ଦେବା ପାଇଁ ପରମେଶ୍ୱର ଆପଣଙ୍କ ଯୋଜନାକୁ ଆଜି ଭାଙ୍ଗିଛନ୍ତି ବା ଅଟକିଛନ୍ତି। ଆଗାମୀ ଦିନରେ ଉତ୍ତମ କାର୍ଯ୍ୟ କରିବା ପାଇଁ ପ୍ରଭୁ ଆପଣଙ୍କୁ ପ୍ରସ୍ତୁତ କରୁଛନ୍ତି। ଖ୍ରୀଷ୍ଟରେ ଭାଇ ଭଉଣୀମାନେ, ଆସନ୍ତୁ ପ୍ରାର୍ଥନା କରିବା। ଆପଣଙ୍କର ଯୋଜନାକୁ ଈଶ୍ୱର ନିକଟରେ ସମର୍ପଣ କରନ୍ତୁ, ପ୍ରାର୍ଥନା କରନ୍ତୁ। ପରମେଶ୍ୱର ମନ୍ତ୍ରଣା ସ୍ଥିର କରିବା ପରମେଶ୍ୱର, ସେ ଆପଣଙ୍କ ଯୋଜନାକୁ ସଫଳ କରିବାର ଆଗକୁ କଢ଼େଇ ନେବେ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରୁଛୁ ପ୍ରଭୁ। ତୁମେ ସତ୍ୟ ଜୀବନ୍ତ ପରମେଶ୍ୱର, ତୁମେ ଆମମାନଙ୍କର ଏକମାତ୍ର ଆଶା, ଏକମାତ୍ର ଭରସା। ତୁମର ସେ ମହାନ ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରଭୁ, ତୁମେ ଆମ ଯୋଜନାକୁ ଭାଙ୍ଗିଥାଅ, ମାତ୍ର ପ୍ରଭୁ ତୁମେ ଅନୁଗ୍ରହ କରି ପ୍ରଭୁ ସେ ଯୋଜନା ଭାଙ୍ଗିବା ଦ୍ୱାରା ତୁମେ ଆମମାନଙ୍କ ଜୀବନରେ ଆଶୀର୍ବାଦ, ଅନୁଗ୍ରହ ଅନେକ ପ୍ରକାର ବିଷୟ ରଖିଛ ପ୍ରଭୁ। ସେଥିପାଇଁ ତୁମକୁ ଧନ୍ୟବାଦ କରୁଛୁ ପ୍ରଭୁ। ତୁମର ଇଚ୍ଛାକୁ ବୁଝିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ତୁମ ଆମର ଯୋଜନା ତୁମ ହାତରେ ସମର୍ପଣ କରୁଛୁ। ତୁମେ ଇଚ୍ଛା ଅନୁସାରେ ଆମ ଜୀବନରେ କାର୍ଯ୍ୟ କର। ନିଜକୁ ସମର୍ପଣ କରନ୍ତୁ, ପ୍ରାର୍ଥନା କରନ୍ତୁ, ପରମେଶ୍ୱର ଦୟା କର। ମଙ୍ଗଳକାରୀ ପରମେଶ୍ୱର, ଯେଉଁମାନେ ନିଜକୁ ଆଜି ସମର୍ପଣ କରୁଛନ୍ତି, ପ୍ରତ୍ୟେକ ତୁମେ ଆଶୀର୍ବାଦ ଅନୁଗ୍ରହ ଦୟାକରି ତୁମେ ଗୌରବ ପାଅ।
ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟ ଉତ୍ସର୍ଗ କରୁଛୁ, ଆମେନ୍।